ଆସିଆନ ଇଣ୍ଡିଆନ୍ ସମ୍ମିଳନୀରେ ଯୋଗଦେଇ ଗ୍ଲୋବାଲ ସାଉଥର ସ୍ୱରକୁ ଶାଣିତ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏଥିସହିତ 10ଟି ଏସୀୟ ରାଷ୍ଟ୍ରକୁ ନେଇ ଗଠିତ ଆସିଆନ ମଧ୍ୟରେ ସହଯୋଗ ବୃଦ୍ଧି କରିବା ପାଇଁ ପ୍ରଧାନମନ୍ତ୍ରୀ 12 ସୂତ୍ରୀ ପ୍ରସ୍ତାବ ଦେଇଛନ୍ତି। ମୁକ୍ତ ଅବାଧ ଭାରତ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ର ସୁନିଶ୍ଚିତ କରିବାକୁ ପ୍ରଧାନମନ୍ତ୍ରୀ ଏସୀୟ ଦେଶଗୁଡ଼ିକୁ ଆହ୍ୱାନ ଦେଇଛନ୍ତି।
ଭାରତର କିଛି ଅଞ୍ଚଳକୁ ଚୀନ ନିଜ ମ୍ୟାପ୍ରେ ଦର୍ଶାଇବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗ୍ଲୋବାଲ ସାଉଥର ସ୍ୱର ଶାଣିତ କରିଛନ୍ତି। ଇଣ୍ଡୋନେସିଆର ଜାକର୍ତ୍ତାଠାରେ ଆୟୋଜିତ 20ତମ ଆସିଆନ୍ ଇଣ୍ଡିଆନ୍ ସମ୍ମିଳନୀ ଓ 18ଶ ପୂର୍ବ ଏସିଆ ସମ୍ମିଳନୀରେ ଭାଗ ନେଇ ପ୍ରଧାନମନ୍ତ୍ରୀ ଏସୀୟ ଦେଶଗୁଡ଼ିକ ମଧ୍ୟରେ ଏକ ନୀତି ଆଧାରିତ କୋଭିଡ ପରବର୍ତ୍ତୀ ଶୃଙ୍ଖଳା ସୃଷ୍ଟି ସହ ସାର୍ବଭୌମତ୍ୱ ଓ ଆଞ୍ଚଳିକ ଅଖଣ୍ଡତା ବିରୋଧୀ ସ୍ୱର ଶାଣିତ କରିବାକୁ ଆହ୍ୱାନ ଦେଇଛନ୍ତି। 10ଟି ଏସୀୟ ଦେଶକୁ ନେଇ ଗଠିତ ଆସିଆନ୍ ମଧ୍ୟରେ ସହଯୋଗ ବୃଦ୍ଧି କରିବା ପାଇଁ ପ୍ରଧାନମନ୍ତ୍ରୀ 12 ସୂତ୍ରୀ ପ୍ରସ୍ତାବ ଦେଇଛନ୍ତି। ମିଳିତ ସ୍ୱାର୍ଥ ଥିବା ପ୍ରସଙ୍ଗଗୁଡ଼ିକରେ ଗ୍ଲୋବାଲ ସାଉଥର ସ୍ୱର ଶାଣିତ କରିବା ସାଙ୍ଗକୁ ମୁକ୍ତ ଓ ଅବାଧ ଭାରତ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ର ସୁନିଶ୍ଚିତ କରିବା ପାଇଁ ପ୍ରଧାନମନ୍ତ୍ରୀ ଏସୀୟ ଦେଶଗୁଡ଼ିକୁ ଆହ୍ୱାନ ଦେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ପ୍ରସ୍ତାବଗୁଡ଼ିକ ମଧ୍ୟରେ ଆର୍ଥିକ କନେକ୍ଟିଭିଟିଠାରୁ ଆରମ୍ଭ କରି ଡିଜିଟାଲ ରୂପାନ୍ତରୀକରଣ, ବ୍ୟବସାୟ, ଜନସମ୍ପର୍କ ଓ ଋଣ ନୈତିକ ସହଭାଗିତା ବୃଦ୍ଧି ଭଳି ପ୍ରସ୍ତାବ ସ୍ଥାନ ପାଇଛି।
हिस्ट्री और ज्योग्राफी भारत और आसियान को जोड़ते हैं। साथ ही साझा वैल्यूज, क्षेत्रीय एकता, शांति, समृद्धि और मल्टीपोलर वर्ल्ड में साझा विश्वास भी हमें आपस में जोड़ता है। आसियान भारत की एक्ट ईस्ट पॉलिसी का केंद्रीय स्तंभ है। भारत आसियान सेंट्रलिटी और इंडो पैसिफिक पर आसियान के आउटलुक का पूर्ण समर्थन करता है।
ପ୍ରଧାନମନ୍ତ୍ରୀଙ୍କ 12 ସୂତ୍ରୀ ପ୍ରସ୍ତାବ ମଧ୍ୟରେ ଦକ୍ଷିଣ ପୂର୍ବ ଏସିଆ, ଭାରତ, ପଶ୍ଚିମ ଏସିଆ, ୟୁରୋପକୁ ଯୋଡ଼ୁଥିବା ମଲ୍ଟି ମୋଡାଲ କନେକ୍ଟିଭିଟି ଓ ଅର୍ଥନୈତିକ କରିଡର ସ୍ଥାପନ, ଆସିଆନ ଭାରତ ପାଣ୍ଠି ଗଠନ, ଆସିଆନ ଓ ପୂର୍ବ ଏସିଆର ଆର୍ଥିକ ଅନୁସନ୍ଧାନ ପ୍ରତିଷ୍ଠାନ ଆଇଆର୍ଆଇଏ ପୁନଃସ୍ଥାପନ, ବିକାଶଶୀଳ ଦେଶ ଗ୍ଲୋବାଲ ସାଉଥ୍ ସମ୍ମୁଖୀନ ହେଉଥିବା ସମସ୍ୟାଗୁଡ଼ିକୁ ବହୁପକ୍ଷୀୟ ମଞ୍ଚରେ ଉପସ୍ଥାପନ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଭାରତରେ ସ୍ଥାପିତ ହେଉଥିବା ଗ୍ଲୋବାଲ ସେଣ୍ଟର ଫର୍ ଟ୍ରାଡିସନାଲ ମେଡିସିନରେ ସାମିଲ ହେବାକୁ ଆସିଆନ ଦେଶଗୁଡ଼ିକ ଆହ୍ୱାନ, ମିଶନ ଲାଇଫ୍ରେ ଏକାଠି କାମ କରିବା, ଜନଔଷଧି କେନ୍ଦ୍ର ମାଧ୍ୟମରେ ଲୋକଙ୍କୁ ସୁଲଭ ମୂଲ୍ୟରେ ଗୁଣବତ୍ତା ସମ୍ପନ୍ନ ଔଷଧ ପ୍ରଦାନରେ ଭାରତର ଅଭିଜ୍ଞତା ଆସିଆନ ଦେଶଗୁଡ଼ିକ ମଧ୍ୟରେ ବାଣ୍ଟିବା, ଆତଙ୍କବାଦ, ଆତଙ୍କବାଦୀଙ୍କୁ ଅର୍ଥ ଯୋଗାଣ ଓ ସାଇବର କ୍ରାଇମ୍ ବିରୋଧରେ ସାମୂହିକ ଲଢ଼େଇ, ଆସିଆନ ଦେଶଗୁଡ଼ିକୁ ବିପର୍ଯ୍ୟୟ ନିରୋଧୀ ଭିତ୍ତିଭୂମି ନିର୍ମାଣ ମେଣ୍ଟରେ ଯୋଗଦେବାକୁ ଆମନ୍ତ୍ରଣ, ବିପର୍ଯ୍ୟୟ ପ୍ରବନ୍ଧନ କ୍ଷେତ୍ରରେ ସହଯୋଗ, ସାମୁଦ୍ରିକ ସୁରକ୍ଷା ଓ ଡୋମେନ୍ ସଚେତନତା ସହଯୋଗ ଆଦି ସାମିଲ ରହିଛି। ଜାକର୍ତ୍ତାଠାରେ ଆୟୋଜିତ ଉଭୟ ସମ୍ମିଳନୀରେ ଭାଗ ନେଇ ପ୍ରଧାନମନ୍ତ୍ରୀ ଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିଛନ୍ତି। Bureau report, Kalinga TV.